Basanta Kumar Rana, the in charge headmaster of Kandel Government Primary School under Korukonda block in Malkangiri district, has been selected for the prestigious National Teacher Award this year. Known for his engaging teaching style that wins the hearts of young students, Rana has become one of the most beloved teachers in the region. With a teaching career spanning over 30 years, he has served in various areas, imparting education to countless children. Significantly, he has played a key role in advancing education in tribal dominated regions, contributing immensely to the development of education in remote areas.
ବହୁତ ଖୁସି ଲାଗୁଛି। ଏଇ ପୁରସ୍କାର ଯେଉଁ ଆସିଛି, ଏଇଟା କେବଳ ମୋ ପାଇଁ ନୁହଁ। ଏଇଟା ମୋର ବିଦ୍ୟାଳୟର କୁନି କୁନି ପିଲାମାନେ, ମୋର ସହକର୍ମୀ, ମୋର ଗ୍ରାମବାସୀ, ମୋର ଉପରିସ୍ଥ ଅଧିକାରୀ, ସର୍ବୋପରି ଆମର ବିଇଓ ମ୍ୟାଡ଼ାମ ଗାୟତ୍ରୀ ଦେବୀ, ଯିଏକି ମୋତେ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଦେଇ ଆସିଛନ୍ତି। ଏଥିରେ ମୁଁ ବହୁତ ଖୁସି ଅଛି ଆଜିର ଏଇ ପୁରସ୍କାର ଶୁଣିଲା ପରେ। ଆ ପୂର୍ବରୁ ମୋର ପ୍ରଥମ ଯେତେବେଳେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି, ମୁଁ 30 ବର୍ଷ ଏଠି କାମ କରିଛି ମାଲକାନଗିରି ଜିଲ୍ଲାରେ। ସାତଟି ସ୍କୁଲରେ କାମ କରିବାର ମୋର ଅଭିଜ୍ଞତା, ବହୁତ ସୁନ୍ଦର ଅଭିଜ୍ଞତା ପାଇଛି। ବହୁତ କିଛି ମୁଁ ଶିଖିଛି ଏଇଠୁ। ମୋର ପ୍ରଥମ ସ୍କୁଲ ଥିଲା କପାତୁଟି ଓର୍ଗେଲ, ଯୋଉଟାକି ଗୋଟିଏ ଦୁର୍ଗମ ଅଞ୍ଚଳ। ତାପରେ ମଧ୍ୟ ମୁଁ ଦୋର୍ଲାବେଡ଼ା, ଯୋଉଟାକି ଯୋଡ଼ାଆମ୍ବ ବିଚ୍ଛିନ୍ନାଞ୍ଚଳ ଦିନେ ଯୋଉଠି କୁହାଯାଉଥିଲା, ସେଠି ମଧ୍ୟ ମୁଁ କାମ କରିବାର ସୁଯୋଗ ପାଇଛି।
ଆମ ସାର୍ ଆମକୁ ଭଲସେ ପଢ଼ାପଢ଼ି କରନ୍ତି। ଆମେ ଯେତେବେଳେ ଘରେ ଥିବୁ, ସେଇ ସମୟରେ ଆମକୁ ସାର୍ ଘରେ ଡାକିବାକୁ ଯାଆନ୍ତି।
ସେ ସବୁ ଆମକୁ ପଢ଼ଉଛନ୍ତି।
ତାଙ୍କ ପଢାପଢି କେମିତି ଲାଗୁଥିଲା?
ବହୁତ ସୁନ୍ଦର ଲାଗୁଛି।